କାର୍ଯ୍ୟକ୍ରମରେ ବିଶ୍ୱାସ ରଖି ବିଭିନ୍ନ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ବିଶେଷ କରି ମୁଁ କହି ରଖେ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଏବଂ ସଂଗଠିତ ଦଳ, ଯେଉଁଥିପାଇଁ ଆଜି ଜନସାଧାରଣଙ୍କର ଆଶା, ବିଶ୍ୱାସ, ଭରସାର ଦଳ ହେଇଛି। ତା ସାଥିରେ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ପ୍ରଗତିକୁ, ବିକାଶକୁ, ଉନ୍ନତିକୁ ଆହୁରି ଆଗକୁ ବଢ଼ିବା ପାଇଁ, ସେମାନେ ଦଳରେ ମିଶୁଥିବାରୁ ଏହା ଏକ ଶୁଭ ସୂଚନା।
ଆଗକୁ ବିଜୁ ଜନତା ଦଳ ପୂର୍ବାପେକ୍ଷା ଆହୁରି ମଜବୁତ ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ଆମେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନ ସମ୍ମାନକୁ କେମିତି ଆହୁରି ଉପରକୁ ନେବା, ଆଗାମୀ ଦିନରେ କାର୍ଯ୍ୟ କରିବା, ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଓଡ଼ିଶାବାସୀଙ୍କର, କୋଟିଏ କୋଟିଏ ଓଡ଼ିଶାବାସୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତିକୁ ଦେଖି ମୁଁ ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇ ଆଜି ଏଇ ଆନୁଷ୍ଠାନିକ ଭାବରେ ବିଜେଡି ବିଜୁ ଜନତା ଦଳରେ ମୁଁ ସାମିଲ ହେଲି। I am extremely thankful and grateful to our Chief Minister, Honorable Chief Minister, Mr. Naveen Patnaik, and I am thankful to Pandian sir, I am thankful to Manas Bhai, our MLA sir, and all Biju Janata ଦଳ ଯେତେ କର୍ମୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।